କଳାକାର ନିଜ ଅଭିନୟରେ ଦର୍ଶକଙ୍କୁ ହସାଇଥାଏ ଏବଂ କନ୍ଦାଇଥାଏ ମଧ୍ୟ। ହେଲେ ଏଥିପାଇଁ ଦରକାର ମଞ୍ଚ। କିନ୍ତୁ ଗତ 2 ବର୍ଷ ହେଲା ମୁହଁରେ ରଙ୍ଗ ମାରିପାରିନାହାନ୍ତି କଳାକାରମାନେ। ଦର୍ଶକଙ୍କ କରତାଳି ଯାହାର ପୁଞ୍ଜି, ଆଜି ତା ଆଖିରେ ଲୁହ। କାରଣ କରୋନାର କରାଳ ଗତିରେ କଳାକାର ଆଜି ଭୀଷଣ ଦୁର୍ଦ୍ଦଶା ଭିତରେ। କୁହାଯାଏ ଗଞ୍ଜାମ ହେଉଛି ଲୋକନୃତ୍ୟର ଏନ୍ତୁଡ଼ିଶାଳ। ହେଲେ ଏନ୍ତୁଡ଼ିଶାଳ ଆଜି ଦୁର୍ଦିନ ଦେଇ ଗତି କରୁଛି। ଏହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ।
ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଯେ କରୋନା ପରର କିଛି କଥା ଏ ବ୍ୟଥାକୁ ନେଇ। କରୋନା 2 ବର୍ଷ ହେଲା ଅନେକଙ୍କୁ ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି ଏବଂ ତାରି ମଧ୍ୟରେ ଅନେକ ସଂଘର୍ଷ କରି ଉପରକୁ ଉଠିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଅନେକ କାହାଣୀ ମଧ୍ୟରେ ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଏବଂ ଲୋକନୃତ୍ୟର କଳାକାରଙ୍କ ସମ୍ପର୍କରେ। ଲୋକନୃତ୍ୟର କଳାକାର ଆଜି କେଉଁ ଅବସ୍ଥାରେ ଅଛନ୍ତି, କିପରି ଚଳୁଛନ୍ତି ଏବଂ 2 ବର୍ଷ ମଧ୍ୟରେ ଏହି ଲୋକନୃତ୍ୟ ଅନୁଷ୍ଠାନ ଗୁଡ଼ିକ କିପରି ଅଛି, ସେହି ସମ୍ପର୍କରେ ଜାଣିବା।
ଦିନେ ମୁହଁରେ ରଙ୍ଗ ମାରି ମଞ୍ଚ ଉପରେ ଦର୍ଶକଙ୍କୁ ହସାଇ ପାରୁଥିବା କଳାକାରର ମୁହଁ ଆଜି ପଡ଼ିଯାଇଛି ମଳିନ। ନାଚ ଗୀତ ବଦଳରେ ଏବେ ଜୀବନ ଜୀବିକା ପାଇଁ କରୁଛନ୍ତି କଳାକାରଙ୍କ ସମେତ ନୃତ୍ୟ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ତାଲା ପଡ଼ିଯାଇଛି। କଳାକାରର ପୋଷାକ, ଯନ୍ତ୍ରପାତି ମଧ୍ୟ ଅଳନ୍ଧୁ ଲାଗିଗଲାଣି ବୋଲି କହିଛନ୍ତି ଭାରତ ଲୀଳା କଳାକାର ଓ ନୃତ୍ୟ ଗୁରୁ।
ଆଉ 40 ବର୍ଷ ଭିତରେ 2 ବର୍ଷ ହେଲା ଆମେ ପୁରା ସଙ୍କଟରେ ପଡ଼ିଯାଇଛୁ। କୌଣସି ଆମେ ଆଉ ଚଳିବାର ନାହିଁ। ଆମେ ପିଲାକୁଠୁ ସମସ୍ତେ ତା ଲାଗି ଚା ଟିକେ କରିକି ମୁଁ ବର୍ତ୍ତମାନ ମୋ ପିଲାକୁଠୁ ଚଳୁଛି। କୌଣସି କାର୍ଯ୍ୟକଳାପ ମଧ୍ୟ ସରକାର ଆମର 2 ବର୍ଷ ହେଲା କୌଣସି ସରକାର ଆମକୁ ସାହାଯ୍ୟ ମଧ୍ୟ କରିନାହାନ୍ତି। ଯଦି ସରକାର ଆଜ୍ଞା ଯଦି ସାହାଯ୍ୟ କରିବେ, ଆମେ ଉପକୃତ ହେଇପାରିବୁ।
ଆଜ୍ଞା, ମୋ ସ୍ୱାମୀ ଜଣେ କଳାକାର। ସେ ଅର୍ଜୁନ ରୋଲ୍ କରୁଥିଲେ ତା ଗାଁ ଗାଁ ବୁଲି ନାଚ କରିବାର। ଏବେ ତ ଆଉ 2 ବର୍ଷ ହେଲା କୁଆଡ଼େ କିଛି ଯାଇପାରୁନାହାନ୍ତି। ଚା ଦୋକାନ ଗୋଟେ କରିକିରି ଏମିତି ସୁବିଧା ଅସୁବିଧାରେ ଚଳି ଆସୁଛୁ। ଆଉ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ କଳାକାରମାନଙ୍କୁ କିଛି ସାହାଯ୍ୟ କରିବେ ବୋଲେ ଉପକୃତ ହେବେ ସମସ୍ତେ। ଆଉ
ବର୍ତ୍ତମାନ ଯେତେ ଲୋକନୃତ୍ୟ ଅଛି, ତା ଭିତରେ ଭାରତଲୀଳା ଅନୁଷ୍ଠାନ ପ୍ରତ୍ୟେକ ଲୋକକଳା ଅନୁଷ୍ଠାନ ଅପେକ୍ଷା ଭାରତଲୀଳା ଅନୁଷ୍ଠାନ ପ୍ରାୟ ପାଖାପାଖି 100 ଦଳ ଥିଲେ। କିଛି କଳାକାର ଅନ୍ୟାନ୍ୟ ପରିବା ବ୍ୟବସାୟ ବା କିଏ କ'ଣ ବ୍ୟବସାୟ କରୁଛନ୍ତି। ଆଉ କିଛି କଳାକାର ନିଜର ଆନୁଷଙ୍ଗିକ ଯନ୍ତ୍ରପାତି, ବାଦ୍ୟ ଯନ୍ତ୍ରଠୁ ଆରମ୍ଭ କରି ମଧ୍ୟ କେତେ ଦୋକାନୀବାଲା ଯେତେବେଳେ ତା'ର ରାସନ ସାମାନ, ଖାଇବା ସାମାନ ବାକି କିଏ ଦେଲେନି, ନିଜର ଯନ୍ତ୍ରପାତି ବିକିକିରି ମଧ୍ୟ ସେମାନେ ନିଜର ପରିବାର ପରିପୋଷଣ କରୁଛନ୍ତି। ଲୋକକଳାର ଏନ୍ତୁଡ଼ିଶାଳ ହେଉଛି ଆମର ଗଞ୍ଜାମ ଜିଲ୍ଲା, ଯେଉଁଟା ଲୋକକଳାର ପେଣ୍ଠ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଏ ଲୋକକଳା ଆସ୍ତେ ଆସ୍ତେ ଧୀମେଇ ଧୀମେଇକିରି ଯାଉଛି।
ଗଞ୍ଜାମ ଜିଲ୍ଲାରେ ପାଖାପାଖି 65 ଗୋଟି ଲୋକ ନୃତ୍ୟ ଅନୁଷ୍ଠାନ ରହିଛି ଏବଂ ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲାର ଭାରତ ନୀଳା ପ୍ରହ୍ଲାଦ ନାଟକ। ସେମାନେ ଏଇଥିରୁ କିଛି ରୋଜଗାର ପାଇ ଜୀବିକା ନିର୍ବାହ କରନ୍ତି। ତେବେ କରୋନାର 2 ବର୍ଷ ବିତିଗଲାଣି ଏବଂ 2 ବର୍ଷ ମଧ୍ୟରେ ଏହି ନୃତ୍ୟାନୁଷ୍ଠାନରେ କାମ କରୁଥିବା ଅନେକ କଳାକାର ଏବେ ଭୋକ ଉପବାସରେ। ଅନେକ ତ ଏହି କଳାକାରଙ୍କ ମଧ୍ୟରୁ ସେମାନଙ୍କର ଜୀବିକାକୁ ମଧ୍ୟ ବଦଳାଇଛନ୍ତି।
2 ବର୍ଷ ହେଲା ଗାଁ ଦାଣ୍ଡରେ ଶୁଭୁନାହିଁ ପୌରାଣିକ କଥାବସ୍ତୁ। ଗଞ୍ଜାମ ଜିଲ୍ଲାରେ 65ଟି ଲୋକନୃତ୍ୟ ରହିଛି। ସେ ମଧ୍ୟରୁ ଅନେକ ଲୋପ ପାଇଯାଇଛି, ଆଉ ଯାହା ରହିଛି ସେମାନଙ୍କ ମଧ୍ୟରେ ଭାରତଲୀଳା, ପ୍ରହ୍ଲାଦ ନାଟକ, ଦାସକାଠିଆ, ଗାହାଣୀ, ଯୋଡ଼ିଶଙ୍ଖ, ରାମଲୀଳା ସମେତ କିଛି ନୃତ୍ୟ ଏବେ ବି ଚାଲିଛି। ଗୋଟିଏ ଗୋଟିଏ ଅନୁଷ୍ଠାନରେ 15ରୁ 20 କଳାକାର ଅଂଶଗ୍ରହଣ କରିଥାନ୍ତି। ହେଲେ ଗତ 2 ବର୍ଷ ହେଲା ଗୁରୁ ଶିକ୍ଷା ଦେଇପାରୁଛନ୍ତି ନା ନିଜେ ଅଭ୍ୟାସ କରିପାରୁଛନ୍ତି? ମୁହଁରେ ଅନେକ ଯନ୍ତ୍ରଣା ଓ କଷ୍ଟକୁ ଚାପି ଅନୁଷ୍ଠାନ ରହିଛି। ଏମିତି ହୋଇଛି ଅନେକ କଳାକାର ଏହି ନିଶାରୁ ଦୂରେଇ ବିଭିନ୍ନ ପ୍ରକାର କାମରେ ଲିପ୍ତ ହୋଇଗଲେଣି। ଆଉ କେତେ ଦାଦନ ଭାବେ କାମ କରିବା ପାଇଁ ଅନ୍ୟ ରାଜ୍ୟକୁ ଚାଲିଗଲେଣି, ଯାହାକି ଆଗାମୀ ସମୟରେ ଗଞ୍ଜାମ ଲୋକନୃତ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି କଳାକାର। ସରକାର କରୋନା ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ କଳାକାରଙ୍କୁ ମଧ୍ୟ ସାହାଯ୍ୟ କଲେ କଳା ବଞ୍ଚିବ ଓ କଳାକାର ବଞ୍ଚିବେ।
ଏ ପ୍ରହ୍ଲାଦ ନାଟକ ହେଉଛି ସାଂସ୍କୃତିକ ବିଭାଗର ବହୁତ ପୁରାତନ ପୌରାଣିକ ସାଂସ୍କୃତିକ ନାଟକ ଆଜ୍ଞା। ଏଇଟା ଆକୁ ବର୍ତ୍ତମାନ ଯେଉଁ ଲୁପ୍ତ ହେଇଯାଉଛି, ଆଉ ଲୁପ୍ତ ହେବାକୁ ବାଧ୍ୟ। କ'ଣ ପାଇଁ ନା ବର୍ତ୍ତମାନ ଆମେ ଚାଲୁ ହେଇପାରିଲାନି, ଆଉ ଆମେ ଶିକ୍ଷା ନେଇପାରୁଛୁ କି ଲୋକଙ୍କୁ ଶିକ୍ଷା ଦେଇପାରୁଛୁ, କେଉଁ ଆଖଡ଼ାଟି କରିପାରୁଛୁ, କେଉଁଠି ଯାଇପାରୁଛୁ? ବହୁତ ଜଘନ୍ୟ ପରିସ୍ଥିତି ଆସିଛି ଆଜ୍ଞା। ଏଥିରେ ଆପଣ କ'ଣ ଯଦି ସହାୟତା ଯଦି ଆମ ପାଇଁ ବୋଲି କରିଥାନ୍ତେ, ଉପକୃତ ହେବା ପାଇଁ ବୋଲିକିରି ହେଇଥାନ୍ତୁ।
ଆଜ୍ଞା, ପ୍ରହ୍ଲାଦ ନାଟକ ଥିଲା, ପ୍ରାୟ 2 ବର୍ଷ ହେଲା ବନ୍ଦ, ଆଉ ନାଚ ଚାଲିବାକୁ ନାହିଁ, ଅଳନ୍ଦ ହେଇଗଲାଣି। ହଁ, ଆଉ କି ପ୍ରହ୍ଲାଦ ପିଲା ବାହାରୁଛି କି ଶିକ୍ଷା ଦିଆହେଉଛି କି ନୀଳାବତୀ ପିଲା ବାହାରୁଛି କି କୌଣସି ବାଜାବାଲା ବାହାରିବାକୁ ନାହିଁ, କୌଣସି ଶିକ୍ଷା ଦେବାକୁ ନାହିଁ, ସବୁ ଅଳନ୍ଦ ହେଇକରି ବନ୍ଦ ହେଇକରି ଅଛି ଆଜ୍ଞା।
ଏ ଯେଉଁ 2 ବର୍ଷ ହେଲା କରୋନା ମହାମାରୀ ଆମର ପୁରା ରାଜ୍ୟକୁ ନାହିଁ ତ ସାରା ବିଶ୍ୱକୁ ପୁରା କବଳିତ କରି ରଖିଛି। ତେଣୁକରି ଏଥିରେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ଆମର ଲୋକନୃତ୍ୟ କଳାକାର ତଥା କଳାକାର ଗୋଷ୍ଠୀ। ସେମାନଙ୍କୁ ଯଦି ମଞ୍ଚ ନ ମିଳିଲା, ସେମାନେ ଖାଇବେ କ'ଣ, ସେମାନେ ବଞ୍ଚିବେ କିପରି? ତେଣୁକରି ଏସବୁ ଗୁଡ଼ାକ ଭିତରେ ଆମର ଗଞ୍ଜାମ ଜିଲ୍ଲା ତ ଦାଦନ ଜିଲ୍ଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନେକ କଳାକାର ବର୍ତ୍ତମାନ ଏଠି ଦାଦନ ଖଟିବା ପାଇଁ କଳାକୁ ଛାଡ଼ି, କଳାକୁ ପରିତ୍ୟାଗ କରି ପୁରା ଦାଦନ ଖଟିବା ପାଇଁ ସୁରତ କି ବମ୍ବେ, ପୁନେ, ମହାରାଷ୍ଟ୍ର ଯାଉଛନ୍ତି। ସେଠାରେ ବି ସେମାନେ ଯେହେତୁ କଳା ପରିବେଷଣ କରିବାର ଅଭ୍ୟାସ, ସେଠି ନା ସେମାନେ ଦାଦନ ଖଟି ପାରୁଛନ୍ତି ନା ଏପଟେ କଳା ପରିବେଷଣ କରିପାରୁଛନ୍ତି।
ଏବେ ଆବଶ୍ୟକତା ରହିଛି ଏହି ଲୋକନୃତ୍ୟ କଳାକାରମାନଙ୍କୁ ସାହାଯ୍ୟ ଓ ସହଯୋଗର, କାରଣ କରୋନାର କରାଳ ରୂପରେ 2 ବର୍ଷ ହେଲା ଯେଉଁ ନୃତ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଛି, ସେହି ଅନୁଷ୍ଠାନର କଳାକାରମାନେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି। ଯଦି ସେମାନଙ୍କ ଭୋକର ପେଟ ନ ପୂରିବ, ତାହେଲେ ଏହି କଳାକାରଟି ହେବା ପାଇଁ କାହିଁକି ବା କିଏ ଇଚ୍ଛା ପ୍ରକାଶ କରିବ? ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।